ମଧ୍ୟପ୍ରଦେଶ ରାଜନୀତିରେ ଏବେ ପ୍ରତିଦିନ ନୂଆ ନୂଆ ରୋଚକ ଖବର ଆସୁଛି। ଅଡୁଆରେ ପଡ଼ିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ। ମଧ୍ୟପ୍ରଦେଶର ଇନ୍ଦୋରରେ ତାଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ ହୋଇଛି। ତାଙ୍କ ବିରୋଧରେ ଏତଲା କରିଛନ୍ତି ଆର୍ଏସ୍ଏସ୍ କର୍ମୀ ତଥା ଆଇନଜୀବୀ ରାଜେଶ ଯୋଶୀ। ଦିଗ୍ବିଜୟ ସିଂ ଆର୍ଏସ୍ଏସ୍ର ଅନେକ ବର୍ଷ ଧରି ମୁଖ୍ୟ ରହିଥିବା ଏମ୍.ଏସ୍. ଗୋଲୱାଲକରଙ୍କୁ ନେଇ ସୋସିଆଲ ମିଡିଆରେ କିଛି ମତ ରଖିଛନ୍ତି। ଦିଗ୍ବିଜୟ ସିଂଙ୍କ ବିରୋଧରେ ଅଭିଯୋଗ କରିଥିବା ରାଜେଶ ଯୋଶୀ କହିଛନ୍ତି, ଦିଗ୍ବିଜୟ ସିଂ ଗୋଲୱାଲକର ବା ଗୁରୁଜୀଙ୍କ ଏକ ବିବାଦୀୟ ପୋଷ୍ଟର ଫେସବୁକରେ ଅପଲୋଡ କରିଛନ୍ତି। ଏହା ବିଭିନ୍ନ ଜାତି, ଧର୍ମ ଏବଂ ବର୍ଣ୍ଣ ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ କରାଯାଇଛି। ଅଭିଯୋଗକାରୀ ରାଜେଶ ଯୋଶୀ ଏହା ମଧ୍ୟ କହିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନଙ୍କର ଧାର୍ମିକ ବିଶ୍ୱାସ ଉପରେ ମଧ୍ୟ ଦିଗ୍ବିଜୟ ସିଂଙ୍କ ପୋଷ୍ଟ ଆଘାତ ଦେଉଛି। ମଧ୍ୟପ୍ରଦେଶରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହୋଇପାରେ। ତେଣୁ ଏବେଠାରୁ କଂଗ୍ରେସ ଓ ବିଜେପି ପୁରା ଦମରେ ଲାଗିପଡ଼ିଛନ୍ତି। ତେଣୁ ଏପରି ପରିସ୍ଥିତିରେ ପରସ୍ପର ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ମଧ୍ୟ ଲଗାଉଛନ୍ତି। ଦିଗ୍ବିଜୟ ସିଂ ଏବଂ କମଲନାଥ ଉଭୟ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଟନ୍ତି। ସେମାନେ ଦୁଇ ଜଣ ଏବେ ଏକାଠି ହୋଇ କଂଗ୍ରେସ ରାଜ୍ୟ ବିଧାନସଭା ନିର୍ବାଚନରେ କିପରି ବିଜୟ ହାସଲ କରିବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆଲୋଚନା ହେଉଛି, ଏହାକୁ ରାଜ୍ୟର ଶାସକ ଦଳ ବିଜେପି ସହ୍ୟ କରିପାରୁନାହିଁ। 2018 ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। 15 ମାସ ପାଇଁ ସରକାର ମଧ୍ୟ ଗଠନ କରିଥିଲା। କିନ୍ତୁ ଦଳରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ପରେ କଂଗ୍ରେସର ସରକାର ଭାଙ୍ଗି ଯାଇଥିଲା ଏବଂ ବିଜେପି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ସରକାର ଗଠନ କରିଥିଲା। ଏବେ ଯେହେତୁ ପୁଣି ବିଧାନସଭା ନିର୍ବାଚନ ପାଖେଇ ଆସିଲାଣି, ତେଣୁ ବିଜେପି କଂଗ୍ରେସକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିବା ଆରମ୍ଭ କଲାଣି। ଏହାକୁ ନେଇ କେହି କେହି ଚର୍ଚ୍ଚା କରୁଛନ୍ତି, ବିଜେପିକୁ ମଧ୍ୟପ୍ରଦେଶରେ ଘାରିଲାଣି କି ହାରିବା ଭୟ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।